ଲୋକଙ୍କୁ, ଠାକୁରଙ୍କର ଲୋକ କେବେ କାହାରିକି ଦୁଃଖ ଦିଅନ୍ତି। ଗୋବଂଶଙ୍କର ମଣିଷର ମାନବିକତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତୁମେମାନେ ଯେମିତି କରିବ, ତାର ରେଜଲ୍ଟ ତୁମେମାନେ ନେବା ପାଇଁ ରେଡ଼ି ହେଇଯାଅ। ସବୁ ଜାଣିଲା ପରେ ବି ତା ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ସେମାନଙ୍କର ଆଜିକା ଡେଟ୍ରେ କ'ଣ ଅବସ୍ଥା, ତୁମମାନେ ସୋସିଆଲ ମିଡ଼ିଆ ମାଧ୍ୟମରୁ ଅବଗତ। କରପସନ୍ ଏତେ ମାତ୍ରାରେ ବଢ଼ିଯାଇଛି, ତୁମେମାନେ ବି ଦେଖିଥିବ, ମାନେ ଡଙ୍ଗାରେ ବି ନେଇକି ଯିବାର। ଆମ ହିନ୍ଦୁ ଧର୍ମର ଲୋକ କୁଆଡ଼େ ଗଲେ? ସରକାର କରୁନାହିଁ ଯଦି, ସରକାର କାହାର? ସରକାର ତ ଆମର ନା, ଆମେମାନେ ତ ବନେଇଛେ ନା। ମୋତେ କହିଲ, ସରକାର କିଏ? ଏଇ ଯେଉଁ 160 ଜଣ, 162 ଜଣ ଅଛନ୍ତି, ସେଇ 162 ଜଣ ଚଲେଇବେ ଆମ 4.5 କୋଟି ଲୋକଙ୍କୁ? ସେଇମାନେ ନଚେଇବେ ଆମକୁ? ହିନ୍ଦୁ ଲୋକ ତ ନିଜେ ନେଇକି ଦେଇଦେଉଛି, ପେପର କରିଦେବ, ପେପର କରିକି ନେଇକି ଦେଇ ଆସିବ। ତାହେଲେ ସରକାର କ'ଣ ବନ୍ଦ କରିପାରିବ? ଅଲ୍ ଓଡ଼ିଶାରେ ଯିଏ ଯେଉଁଠି, ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ତ ଅଲ୍ ଓଡ଼ିଶାରେ ଯଦି କେଉଁଠି ବି ତୁମେ ମାନେ ଦେଖୁଛ ଗୋମାତାଙ୍କର ମୃତ ହାତ ଶରୀର, ତ ଆମକୁ ଫୋନ୍ କରିବ, ଆମେ ତାର ସତ୍କାର କରିବା ରେସ୍ପନ୍ସିବିଲିଟି ନେଇଛୁ। ସିଏ 10ଟା ଗାଈ ରଖିଛି, ତ ସେ ପ୍ରତ୍ୟେକ ବର୍ଷ 10ଟା ପିଲା ଦେବ। ପ୍ରତ୍ୟେକ ବର୍ଷ କ'ଣ ତାର ମେଲ୍ ହେବେ ବୋଲି କିଛି ମାନେ ଅଛି? ନାଇଁ, ଫିମେଲ୍ ହେବେ ବୋଲି କିଛି ମାନେ ଅଛି? ଯେଉଁ ମେଲ୍ ବାହାରୁଛନ୍ତି, ସେ ମେଲ୍ ଗୁଡ଼ା କୁଆଡ଼େ ଯାଉଛନ୍ତି? ମେଲ୍ ଗୁଡ଼ା ଆଇଦର ଏକ୍ସପୋର୍ଟ ହେଉଛନ୍ତି ସେଥିପାଇଁ ମାନେ, ଆଉ ବାକି ରହିଲା ଲୋକମାନେ ଯେମିତି ଆଣିକି ରାସ୍ତାରେ ଛାଡ଼ି ଦେଇଯାଉଛନ୍ତି। ମୋର ବି ପୁଅ ହେଇପାରେ, ଏମାନଙ୍କର କାହାର ପୁଅ ହେଇପାରେ, କାହାର ଭାଇ ହେଇପାରେ, କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ମରିଗଲା। ସେ ଗୋହତ୍ୟାର ପାପଟା କିଏ ନେବ? ଗୋହତ୍ୟା ପାପ ଲାଗିଲେ କ'ଣ କରିବ? ୟାର ଆନ୍ସର୍ ଯଦି ସେମାନେ ଖୋଜିଥାନ୍ତେ, ହୁଏତ ଆଜି ଗୋମାତାଙ୍କର ଏ ପରିସ୍ଥିତି ହେଇନଥାନ୍ତା। ସ୍ୱର୍ଗରେ ଥିଲେ ବି ତାର, ନର୍କରେ ଥିଲେ ବି ତାର, ଏଇଠି ଥିଲେ ବି ତାର, ଜେଲରେ ଥିଲେ ବି ତାର। ଦୁନିଆରେ କୋଣ ଅନୁକୋଣରେ ଏ ଜୀବନ ପରେ କୋଉ ଜୀବନ ବି ଦବ ଜାଣିନି। ହାତୀ ଦେଇପାରେ, କଙ୍କଡ଼ା ଦେଇପାରେ, ବିଛା ଦେଇପାରେ, ଯୋଉ ଜୀବନରେ ରହିଲେ ବି ତାର।
ଆଜ୍ଞା, ଆଜି ଧାରଣା କ'ଣ ପାଇଁ?
ଆମେ ସମସ୍ତେ ଜାଣିଛେ ଗୋମାତା ହେଲା ବିଶ୍ୱର ମାତା।
ଆଜ୍ଞା।
ସେଥିପାଇଁ ଶାସ୍ତ୍ର ଏହା ଆମେ କହୁନୁ, ଶାସ୍ତ୍ର କହୁଛି। ଯଦି ସବୁ ଜାଣିଲା ପରେ ବି ତା ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ସେମାନଙ୍କର ଆଜିକା ଡେଟ୍ରେ କ'ଣ ଅବସ୍ଥା, ତୁମମାନେ ସୋସିଆଲ ମିଡ଼ିଆ ମାଧ୍ୟମରୁ ଅବଗତ।
ଆଜ୍ଞା।
ତ କୋଉଠି କିଏ ମରି ପଚି ସଢ଼ିଲାଣି, ତ କିଏ କୋଉଠି ଆକ୍ସିଡେଣ୍ଟ କରିଦେଇକି କିଏ କୋଉଠି ମାନେ କାମଧେନୁ ଆଳରେ ନେଇକି ମାନେ ସୀମା ପାର କରେଇ ଦଉଛି, ତ କିଏ ଚଲେଇ ଚଲେଇ ନେଇକି ଯାଉଛି।
ହଁ। ହଁ। ଏବେ ତ ଦେଖିବାକୁ ମିଳିଲା ଟ୍ରେନରେ ଯାଉଛନ୍ତି, ତାକୁ କ'ଣ କରିବେ ଆପଣ?
ସେଇପାଇଁ କହିଲି, କରପସନ୍ ଏତେ ମାତ୍ରାରେ ବଢ଼ିଯାଇଛି, ତୁମେମାନେ ବି ଦେଖିଥିବ, ମାନେ ଡଙ୍ଗାରେ ବି ନେଇକି ଯିବାର। ତ ଯିଏ ଯେମିତି କରିବ, ମାଇଣ୍ଡ ସେଟ୍ କରିନେଇଛି, ସିଏ ତ କରିବ ଯେମିତି।
ଏବେ ଟ୍ରେନରେ ଦେଖିଲେ ଅତୀତ ଦିନରେ ରାସ୍ତାରେ ଯାଉଥିଲେ ଆମେ ଦେଖିଥିଲୁ, ଗୋ ରକ୍ଷକମାନେ ତାକୁ ଧରନ୍ତି। ଯଦି ଟ୍ରେନରେ ଯିବ, ସିପ୍ରେ ଯିବ, ତାହେଲେ ଆପଣମାନେ କେମିତି ଧରିବେ ତାକୁ? କ'ଣ ପ୍ଲାନ୍ ତାର?
ଦେଖ, ସେଠି ତାର ପରିସ୍ଥିତି କ'ଣ ଛାଡ଼ିନୁ, ଆମେ ଆମ ନିଜ ଆଖପାଖ ଦେଖିବା। ଆମ ଆଖପାଖରେ ଦେଖିଥିବ ତୁମେମାନେ କେତେ ମାତ୍ରାରେ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି। ତ ସେଇ ଗୋମାତାମାନଙ୍କୁ ତ ସେବା ଦେଇପାରୁନେ ଆମେ। କ'ଣ ପାଇଁ ଯାଇକି ଟ୍ରେନରେ ଯାଉଛି, ବସ୍ରେ ଯାଉଛି, ଫ୍ଲାଇଟ୍ରେ ଯାଉଛି, ତା ଉପରେ ଡିସ୍କସନ୍ କରିବା। ଆମେ ଆମ ଆଖପାଖରେ ଦେଖ, କେଉଁ ଗୋମାତା ମାନେ ଦେଖିବ, କାହାର ଘା ହେଇଯାଇଥିବ, କାହାର ସଢ଼ୁଥିବ, କାହାର କ'ଣ ହେଇଥିବ, ସେଇମାନଙ୍କ ପାଇଁ କ'ଣ କରାଯାଇଛି ନା? ଲୋକ, ଆମ ହିନ୍ଦୁ ଧର୍ମର ଲୋକ କୁଆଡ଼େ ଗଲେ? ସରକାର କରୁନାହିଁ ଯଦି, ସରକାର କାହାର? ସରକାର ତ ଆମର ନା, ଆମେମାନେ ତ ବନେଇଛେ ନା। ମୋତେ କହିଲ, ସରକାର କିଏ? ଏଇ ଯେଉଁ 160 ଜଣ, 162 ଜଣ ଅଛନ୍ତି, ସେଇ 162 ଜଣ ଚଲେଇବେ ଆମ 4.5 କୋଟି ଲୋକଙ୍କୁ? ସେଇମାନେ ନଚେଇବେ ଆମକୁ? ସରକାର ପରା ଆମେ ବନେଇଛେ। ତାହେଲେ ଆମ ହିନ୍ଦୁ ଧର୍ମର ଲୋକ ଶୋଇପଡ଼ି ନାହାନ୍ତି ତ? ଦେଖ, ଯଦି ତୁମେ ଯେମିତି କହୁଛ, ଯଦି ଆମେ କୁକୁଡ଼ା ବନ୍ଦ କରିପାରୁନେ ନା ମାରିବା, ଆମ ଶାସ୍ତ୍ର କ'ଣ ପରମିସନ୍ ଦେଇକି ମାରିବା? ତ ହିନ୍ଦୁ ଲୋକ ପୁଣି ମାରୁଛନ୍ତି କେମିତି? ତ ଯଦି ଆମେ ତାକୁ ବନ୍ଦ କରିପାରୁନେ, ମୋତେ ଲାଗିଲାଣି କେଉଁଠି ନା କେଉଁଠି ୟାକୁ ବି ତୁମେମାନେ ବନ୍ଦ କରିପାରିବ।
ଆଉ ସବୁ ଜାଗାରେ କରପସନ୍।
ଆଚ୍ଛା, ଯୋଉ ଟ୍ରେନରେ ଯାଉଛି ସେ କାହା ପ୍ରୋତ୍ସାହନ?
କେବଳ ସରକାର ବି ଚାହିଁଲେ ବନ୍ଦ କରିପାରିବନି।
ସରକାରଙ୍କ।
ଯଦି ସରକାର ବନ୍ଦ କଲା ବି, ଦେଖ କହୁନ, ହିନ୍ଦୁ ଲୋକ ତ ନିଜେ ନେଇକି ଦେଇ ଦଉଛି, ପେପର କରିଦେବ, ପେପର କରିକି ନେଇକି ଦେଇ ଆସିବ, ତାହେଲେ ସରକାର କ'ଣ ବନ୍ଦ କରିପାରିବ?
ସରକାର କାହିଁ ବନ୍ଦ କରିପାରିବ? ସରକାର କ'ଣ ଲାଇସେନ୍ସ ରଦ୍ଦ କରିଦେଲେ ହିନ୍ଦୁ ଲୋକ ଦେଇଯାଉଛି?
କ'ଣ ଲାଇସେନ୍ସ କାହାର?
ଲାଇସେନ୍ସ ଗୁଡ଼ା, ଲାଇସେନ୍ସ ଯୋଉ ବିଫ୍ ସପ୍ଲାଇ କମ୍ପାନୀ ମାନଙ୍କୁ ଦିଆହେଇ, ତାକୁ କିଏ ଦେଇଛି?
ଆରେ ଲୋକ ଅଛନ୍ତି ପରା ହିନ୍ଦୁମାନେ, ତାଙ୍କର ତ ନିଜେ ସେ ଆଗରୁ କଷା ମାନେ ଯୋଉ ଇଏକୁ ନେଇକି କାଟୁଥିଲେ, ଏବେ ତ ଦେଖୁଛ ଜଙ୍ଗଲ ମାନଙ୍କରେ କାଟିବାର, ଆଉ କାଟୁଥିବା ଲୋକ ତ ହିନ୍ଦୁ ବାହାରୁଛନ୍ତି।
ଅଜୟ।
କ'ଣ କେବଳ ଗୋମାଂସଟା ଫ୍ୟାକ୍ଟ୍ରିରୁ ବାହାରୁଛି, ଆଉ କୋଉଠୁ ହଉନି? ଏ ଯୋଉ ଜଗତସିଂହପୁରରେ ଧରା ହଉଛି, ଯୋଉ ରେଗୁଲାର ବେସିସରେ ଧରା ହଉଛି, କ'ଣ ଫ୍ୟାକ୍ଟ୍ରିରୁ ଆସୁଛି?
ଭାଇ, ଗୋଟେ କଥା ହଉଛି କି ମଝିରେ ସୋରରେ ରାସ୍ତା ଉପରେ ଗୋରୁ ମଡ଼ ପଡ଼ିଲା ଆଉ ଆପଣ ରାସ୍ତା ଉପରେ ଚିଲେଇ ଚିଲେଇ କହିଲେ, ତାର ପ୍ରତିଫଳ କ'ଣ ପାଇଛନ୍ତି? ଜାଗା ମିଳିଲା? ସେ ଯୋଉ ଗୋମାତା ମାନଙ୍କର ସୁରକ୍ଷାକୁ ନେଇକି ଯୋଉ ଚିଲେଇଥିଲେ, ସେ ଚିଲେଇବାର କିଛି ଉତ୍ତର ପାଇଲେ କି?
କୌଣସି କିଛି ହେଇନି। ମାନେ ତାପରେ ଆକ୍ଚୁଆଲି 30, 31 ତାରିଖ ଦିନ ଆମେ ପୁରୀରେ ଗୋଟେ ସମ୍ମିଳନୀ କରିଥିଲୁ। ସେଇ ମାସ 21 ତାରିଖ ହେଇଥିଲା ଇନସିଡେଣ୍ଟଟା। 30, 31ରେ ପୁରୀରେ ସମ୍ମିଳନୀ ଥିଲା। ଗୋଟେ ଟିମ୍ ବନେଇଥିଲୁ, ଯେମିତିକି ଆମେ ଇନିସିଏଟିଭ୍ ନେଇଛେ ଅଲ୍ ଓଡ଼ିଶାରେ ଯିଏ ଯେଉଁଠି, ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ତ ଅଲ୍ ଓଡ଼ିଶାରେ ଯଦି କେଉଁଠି ବି ତୁମେ ମାନେ ଦେଖୁଛ ଗୋମାତାଙ୍କର ମୃତ ହାତ ଶରୀର, ତ ଆମକୁ ଫୋନ୍ କରିବ, ଆମେ ତାର ସତ୍କାର କରିବା ରେସ୍ପନ୍ସିବିଲିଟି ନେଇଛୁ। ଯେମିତିକି ଯଦି 1033 ଆଭେଲେବୁଲ୍ ଥିବ, NH area ହେଇଥିବ, ତ ତାଙ୍କୁ ସେଠିକି ଆଖପାଖରୁ ପିଲା ପଠାଉଛୁ ଆଉ 1033କି କଲ୍ କରି
ଆଚ୍ଛା, ଆପଣଙ୍କୁ ଫୋନ୍ କଲେ କ'ଣଟା ହବ? ଆପଣଙ୍କୁ ଫୋନ୍ଟା କଲେ କ'ଣ ହବ?
ଏଇ ତ କ'ଣ ଥିଲା କ୍ୱେଶ୍ଚନ୍?
ଆପଣଙ୍କୁ ଫୋନ୍ କଲେ ଯୋଉ ଟୋଲ୍ ଫ୍ରି ନମ୍ବର ହେଲା କିମ୍ବା ଆପଣଙ୍କୁ ଯାଇକି ସିଧାସଳଖ ଯୋଗାଯୋଗ କରିପାରିବେ, ଆପଣମାନଙ୍କ ପାଖକୁ ଯୋଗାଯୋଗ କଲେ ଆପଣ ଆସିକି ପହଞ୍ଚିଯିବେ, କିନ୍ତୁ ଅଧିକ କ'ଣ ହେଇପାରିବ? ସୁରକ୍ଷା ଯୋଉଟା ଦବା କଥା, ସେ ସୁରକ୍ଷିତ କ'ଣ ହେଇପାରିବେ?
ସୁରକ୍ଷିତ ଜମା ନୁହେଁ। ଯେମିତିକି ମୁଁ କହିଛି ପ୍ରଥମରୁ, ୟାକୁ କେହି କେହି ମାନେ ଆମେ ସମସ୍ତେ ସବୁବେଳେ ପଢ଼ୁଛୁ, ଏକ୍ସପୋର୍ଟ ଉପରକୁ ଧ୍ୟାନ ଯାଉଛି। ଗୋହତ୍ୟା ମାନେ ଆମ ସମସ୍ତଙ୍କୁ ଏକ୍ସପୋର୍ଟ ଆସୁଛି, କିନ୍ତୁ ଏକ୍ସପୋର୍ଟ ପଛରେ ବହୁତ ବଡ଼ ରିଜନ୍ ଅଛି। ବହୁତ ବଡ଼ ରିଜନ୍ ଏଇଥିପାଇଁ, ଆମେ ଯେଉଁ କ୍ଷୀର ଖାଉଛୁ ସେ କ୍ଷୀର ଆସୁଛି କୋଉଠୁ? ଡେରି ଫାର୍ମରୁ। ପ୍ୟାକେଟ୍ କ୍ଷୀର କଥା, ଯେତିକି ଡେରି ପ୍ରଡ଼କ୍ଟ କେଉଁଠୁ ଆସୁଛି? ଯେମିତିକି ଆମେ ଗୋଟେ ମୁଭି ବନେଇଥିଲେ, ମୁଁ ଏଠି ବିସ୍ତୃତ ଭାବରେ କହିବା ପାଇଁ ଚାହେଁନି, ଦ ବ୍ଲିଡ଼ିଂ ଇଣ୍ଡିଆ। ତା ଦେହରେ 30 ମିନିଟ୍ର ମୁଭିଟା, ତା ଦେହରେ ଆପଣ କମ୍ପ୍ଲିଟଲି ବୁଝିଯିବେ କ୍ଷୀର ପାଇଁ ହିଁ ଯେଉଁ ମେଲ୍ ବାଛୁରୀ, ସେମାନଙ୍କୁ ଲୋକମାନେ ଯେମିତି ମାନିନିଅ ଜଣେ କ୍ଷୀର ବେପାର କରୁଛି, ସେ 10ଟା ଗାଈ ରଖିଛି ଫିମେଲ୍, ତ ସେ ପ୍ରତ୍ୟେକ ବର୍ଷ 10ଟା ପିଲା ଦେବ। ପ୍ରତ୍ୟେକ ବର୍ଷ କ'ଣ ତାର ମେଲ୍ ହେବେ ବୋଲି କିଛି ମାନେ ଅଛି? ନାଇଁ, ଫିମେଲ୍ ହେବେ ବୋଲି କିଛି ମାନେ ଅଛି? ଯେଉଁ ମେଲ୍ ବାହାରୁଛନ୍ତି, ସେ ମେଲ୍ ଗୁଡ଼ା କୁଆଡ଼େ ଯାଉଛନ୍ତି? ମେଲ୍ ଗୁଡ଼ା ଆଇଦର ଏକ୍ସପୋର୍ଟ ହେଉଛନ୍ତି ସେଥିପାଇଁ ମାନେ, ଆଉ ବାକି ରହିଲା ଲୋକମାନେ ଯେମିତି ଆଣିକି ରାସ୍ତାରେ ଛାଡ଼ି ଦେଇଯାଉଛନ୍ତି, କାହିଁକି ନା କୌଣସି ଗୋଶାଳାର ସୁବିଧା ନାହିଁ।
ତାହେଲେ ଆପଣ କୋଉ ପ୍ରକାର ଗୋ ମାତାକୁ ସୁରକ୍ଷା ଦେବେ? କୋଉ ଗୋ ମାତାକୁ ସୁରକ୍ଷା ଦେବେ?
ସେଇ କଥା
ଯୋଉମାନେ ଗୋ ଚାଲାଣ ହଉଛି ଯୋଉଟା, ସେ ଗୋମାତାଙ୍କୁ, ନା ଯୋଉମାନେ ଗୁହାଳରେ ରହିକି ବି ସେଠି କଷ୍ଟ ପାଉଛନ୍ତି ସେ ଗୋମାତାଙ୍କୁ?
ସମସ୍ତଙ୍କ କଥା ପଡ଼ିଛି। କିଏ କରିଛି? କରିଥିବା ଲୋକଟା କିଏ? କେବଳ ଯଦି ଆପଣ ତାକୁ ମାନିଥାନ୍ତେ ଭଗବାନ, କ'ଣ ଆପଣ ନେଇକି ଛାଡ଼ି ଦେଇ ଆସିଥାନ୍ତେ? ଯଦି ଛାଡ଼ି ଦେଇ ଆସନ୍ତୁ, ଛାଡ଼ି ଦେଇ ଆସିଲା ପରେ ମାନି ନିଅନ୍ତୁ ସେ ଗୋଟେ ଟ୍ରକ୍ ତଳେ ଆସିଗଲା କି ତା ଦେହରେ ମୋର ବି ପୁଅ ହେଇପାରେ, ଏମାନଙ୍କର କାହାର ପୁଅ ହେଇପାରେ, କାହାର ଭାଇ ହେଇପାରେ, କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ମରିଗଲା, ସେ ଗୋହତ୍ୟାର ପାପଟା କିଏ ନେବ? ଗୋହତ୍ୟା ପାପ ଲାଗିଲେ କ'ଣ ହୁଏ? ୟାର ଆନ୍ସର୍ ଯଦି ସେମାନେ ଖୋଜିଥାନ୍ତେ, ହୁଏତ ଆଜି ଗୋମାତାଙ୍କର ଏ ପରିସ୍ଥିତି ହେଇନଥାନ୍ତା। ଲୋକମାନେ ଆଜିକା ଡେଟ୍ରେ ୟୁଥ୍ କେଉଁଠି ରିଲ୍ସରେ ବ୍ୟସ୍ତ, ନହେଲେ ମଦ କାଉଣ୍ଟର, ନହେଲେ ଚାଖଣା, ନହେଲେ ଅଶ୍ଳୀଳ ଭିଡ଼ିଓ।
ଆଜ୍ଞା, ଏତେ ଗୋ ସେବକ ଓଡ଼ିଆରେ ଥାଇ, ଓଡ଼ିଶାରେ ଥାଇ ବି ରାଜରାସ୍ତାରେ କାହିଁ ଆଜି ଗୋମାତା? ରାସ୍ତା ଗୋଟେ ଗୋଟେ ଜାମ୍ ହେଇଯାଉଛି ଆଜ୍ଞା।
ସେବକମାନେ କ'ଣ କରିବେ? ସେବକମାନଙ୍କୁ କିଏ ପଇସା ଦଉଛି? ସେବକମାନଙ୍କୁ ଟଙ୍କାଟେ ଦେଇଛ କେବେ?
ଆଚ୍ଛା, ଗୋଶାଳା ନା, ଗୋଶାଳା କାହିଁକି ନାହିଁ?
ସେବକମାନଙ୍କୁ କାହିଁକି କ୍ୱେଶ୍ଚେନ୍ କଲ? ସେବକ ନା, କାହିଁ ସେବକର କ୍ୱେଶ୍ଚେନ୍ଟା କ'ଣ ପାଇଁ ମୁଁ ପଚାରିବା ପାଇଁ ଚାହେଁ। ସେବକର କ୍ୱେଶ୍ଚେନ୍ଟା କ'ଣ ପାଇଁ ଆବେ? ତମେ ତାଙ୍କୁ ଦରମାରେ ରଖିଛ? ତମର ବେଠିଆ ସେମାନେ? ଉଲ୍ଟା ପୁଲ୍ଟା କ୍ୱେଶ୍ଚେନ୍। ସେବକମାନଙ୍କୁ ଯିଏ ସେବକ ହେଇପାରିବନି କେବେ, ସେ କ୍ୱେଶ୍ଚେନ୍ ମାର୍କ ଆଣେ ସେବକ ପାଖରେ।
ସେବକ ଜଣେ ଏ କ୍ୱେଶ୍ଚନ୍ କରିବନି। ସେଭଳିଆ କ୍ୱେଶ୍ଚନ୍ କରିବା ପୂର୍ବରୁ 10 ଥର ଚିନ୍ତା କରିପାରିବ। ହେଲା, ତୁମେ ଏଇଟା ଭାବୁନ କି ଆଉ କାହା ସାମ୍ନାରେ ଯାଇକି ପଚାରୁଛ। ମୁଁ କାହାରିକି ଡରେନି, ଆଉ ମୁଁ ଯାହା କରିବି ଟ୍ରୁଥଟା କହିବି। ସେଥିପାଇଁ ତ ମୋତେ କ'ଣ ପାଇଁ ଭଲ ପାଉଛନ୍ତି କହୁନ? ମୋତେ 38 ବର୍ଷ 39 ବର୍ଷ ହେଲାଣି କେହି ଚିହ୍ନି ନଥିଲେ। 39 ବର୍ଷ ହେଲାଣି ମୁଁ କ'ଣ କରୁଥିଲି? କାହିଁ ମୁଁ ତ ଏଇ ଜାଗାରେ ନଥିଲି। ଏବେ କାହିଁକି ହେଲା? କେବଳ କୃପା, ଆଉ ସେଇଟା ହେଲା ଗୋମାତାଙ୍କର କୃପା ହେଲା। ଆଉ ମୁଁ ବାରମ୍ବାର କହି ଆସିଛି, ଯେମିତିକି ଆମର ତାଙ୍କ ବିନା ଗଛର ପତ୍ର ହଲୁନି, ମାନେ ହରି କରୁଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। ସେ ହିଁ ସବୁ କିଛି କରାଉଛନ୍ତି। ଆମେ ସବୁ କିଛି ଜାଣିଛୁ। ତାପରେ ବି ଦେଖନ୍ତୁ, ଯଦି ମୁଁ ମାଳା ଗଡ଼ଉଥିବି, ଭଗବାନ ଠାକୁରଙ୍କୁ ଡାକୁଛି, ଭଗବତ ପ୍ରାପ୍ତି ମୋର ଲକ୍ଷ୍ୟ, ମୋ ସାମ୍ନାରେ ଗୋଟେ ମା କି ଭଉଣୀ ପ୍ରତି ଅସଦାଚରଣ ହେଉଛି କି ତା ସହିତ କିଛି ଖରାପ କାମ ହେଉଛି, ମୁଁ କ'ଣ ସେଠି ମାଳି କରି କରି ପଳେଇଯିବାଟା ଠିକ୍, ନା ସେଠି 5000 ଲୋକ ଥିଲେ ବି ମୋତେ ଯାଇକି ପ୍ରତିବାଦ କରିବାଟା ଠିକ୍? ଆମେ ସମସ୍ତେ ଜାଣିଛେ କ'ଣ ଠିକ୍ ହେଉଛି କ'ଣ ଭୁଲ ହେଉଛି। ତାପରେ ବି ଆଖି ବନ୍ଦ କରିକି ଆମେ ବସିପାରିବାନି। ଯେହେତୁ ଠିକ୍ କ'ଣ ଭୁଲ କ'ଣ ମୁଁ ଜାଣେ। ପ୍ରତ୍ୟେକ ସ୍ତରରେ ଯେତେବେଳେ ମୋତେ ଚାନ୍ସ ମିଳିବ ମୁଁ ପ୍ରତିବାଦ କରିବି। ବାକି ମୁଁ ଯେମିତି କହିଲି, ସବୁ ଡିପାର୍ଟମେଣ୍ଟ କରପ୍ଟ ହେଇସାରିଲାଣି। ୟା ପଛରେ ଛାଡ଼ିକି ମୁଁ ଯେମିତି ଗୋଟେ ଟିମ୍ ବନାଉଛି ଆମ ସମସ୍ତଙ୍କ ସହିତ ମିଶିକି, ଓଡ଼ିଶାର କୋଣ ଅନୁକୋଣରେ ଗୋପୁତ୍ରମାନଙ୍କ ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲିବି, ଯିଏ ଯେମିତି ଗୋଶାଳା କରିଛନ୍ତି ତାଙ୍କ ପାଖକୁ ଯିବି, ସୋ ତାକୁ ସବୁ ଲୋକମାନଙ୍କ ଆଗକୁ ଆଣିବି, ଏକ୍ସପ୍ଲୋର କରିବି। ତ ଯେମିତିକି ମୁଁ କାଲି ଗୋଟେ ଦେଖାଉଥିଲି, 18 ଏକରର ଜାଗା ଫାଇନାଲ୍ କରିଛି 2000 ଗୋମାତାଙ୍କୁ ସେଠି ରଖିବା ପାଇଁ। ଏମିତି କରିକି ଆଗାମୀ ଦିନରେ ଆମେ ସମସ୍ତ ଗୋପୁତ୍ରମାନଙ୍କର ମିଳିତ ଉଦ୍ୟମରେ ଚେଷ୍ଟା କରିବୁ। ଯଦି କେହି ନ ଶୁଣନ୍ତି, ବାଧ୍ୟ ହୋଇ ସେଇଆ କରିବୁ, ଆଉ କୌଣସି ଅପସନ୍ ଦେଖାଯାଉ ତ ଇଏ ଆମର। କାହିଁକିନା ଏସବୁରେ ଯଦି କିଛି ଆମେ ଏଇଟା ଆଜି ମାନେ ପ୍ରଥମ ଥର ନୁହେଁ, ବହୁତ ଥର କରିଆସିଛୁ, ତ ଏସବୁ ଜିନିଷରେ କେବେ ଫରକ ପଡ଼େନି।
ଶେଷରେ ଆପଣ ଆଜି ବିଧାନସଭା ଆଗରେ, କାଲିଠୁ ବିଧାନସଭା ଆରମ୍ଭ ହେଉଛି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି।
ଆମେ ଦେଖନ୍ତୁ, ଆମେ ଏସବୁ କରିକି ଆମେ ଓଡ଼ିଶା ବନ୍ଦ କରିଦେବୁ, କେତେ ଲୋକଙ୍କର କାହାର ଏକ୍ଜାମ୍ କି କାହାର ହସ୍ପିଟାଲ ଯାଇଥାନ୍ତା, କିଏ କ'ଣ ହେଇଥାନ୍ତା। ଲୋକଙ୍କୁ, ଠାକୁରଙ୍କର ଲୋକ କେବେ କାହାରିକି ଦୁଃଖ ଦିଅନ୍ତି। ଗୋବଂଶଙ୍କର ମଣିଷର ମାନବିକତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ହେଲେ ଗୋବଂଶଙ୍କର ଉଦାହରଣ ହେଲେ ପୃଥିବୀ ଧ୍ୱଂସ ହେଇଯିବ। ପୃଥିବୀ ହେଉଛି ଧ୍ୱଂସ, ପୃଥିବୀ କ'ଣ ଧ୍ୱଂସ ହଉନି? ବ୍ଲାଷ୍ଟିଂ ହଉନି? କ'ଣ କେହି ଜାଣିଥିଲେ ସେଠି ବ୍ଲାଷ୍ଟିଂ ହବ ବୋଲି? 3000 କିଲୋର ଏକ୍ସପ୍ଲୋଜର ଗଲା କୋଉଠୁ? ତାକୁ ବନେଇଥିଲା କିଏ? ତାକୁ ନେଲା କିଏ? ତାକୁ ସିଜ୍ କଲା କିଏ? ଫୁଟିଲା କିଏ? ହରି କରୁଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତୁମେମାନେ ଯେମିତି କରିବ ତାର ରେଜଲ୍ଟ ତୁମେମାନେ ନେବା ପାଇଁ ରେଡ଼ି ହେଇଯାଅ। ସାଧୁସନ୍ଥ ମାନେ କହି, ମୁଁ ଏକଲା ନୁହେଁ, ଦୁନିଆରେ ଯେତେ ସାଧୁ ସନ୍ଥ ଅଛନ୍ତି କହୁଛନ୍ତି, କ'ଣ ସେମାନେ ଭୁଲ କହୁଛନ୍ତି? ମଣିଷ ଶୁଣୁନି। କ'ଣ ମଣିଷ ସତରେ ଖୁସି ଅଛି? ଆମେ ଯେତେବେଳେ ଜନ୍ମ ହେଇଥିଲୁ, ମୋ ମା କୁହନ୍ତି ମୁଁ ନର୍ମାଲ ଡେଲିଭରିରେ ଜନ୍ମ ହେଇଥିଲି। କ'ଣ ଆଜିକା ଡେଟ୍ରେ ତୁମେ ଗୋଟେ ନର୍ମାଲ ଡେଲିଭରି ଦେଖେଇ ଦେଇପାରିବ? ତୁମେ ଯେଉଁ ଟେକ୍ନୋଲୋଜି କହୁଛ, ଯେଉଁ ସାଇନ୍ସ କହୁଛ, ଯେଉଁ ତୁମେ ନିଜକୁ ଏଜୁକେଟେଡ଼ ଭାବୁଛ, ଗୋଟେ ନର୍ମାଲ ଡେଲିଭରି ସେତେବେଳେ ତ ପଇସା ଖର୍ଚ୍ଚ ହେଉନଥିଲା। ଏବେ ତୁମେ ପଇସା ଖର୍ଚ୍ଚ କରିକି ନିଜର ପେଟ କାଟିକି ଆସୁଛ। କ'ଣ ତୁମେ ତୁମ କର୍ମର ଫଳ ଭୋଗୁନ? ସବୁ ଭୋଗୁଛ। ଏବେ ମାଳ ମାଳ ହସ୍ପିଟାଲ ଯାଅ, ଦେଖି ଆସିବ, ମାଳ ମାଳ ରୋଗ, ମାନେ ଯେଉଁ ରୋଗମାନଙ୍କୁ ଡାକ୍ତର ଖୋଜିକି ପାଉନି, କିଏ ଦେଇଛି ତୁମମାନଙ୍କୁ? କେବେ ଆମ ଭଳିଆ ଲୋକ ଦେଖିଛ ସେଠି ଯେ ଗୋଟେ କଣ୍ଠି ମାଳ ପକେଇଥିବା ଲୋକ, ଯାହା ମୁଣ୍ଡରେ ଚିତା ଥିବ, କେବେ ହସ୍ପିଟାଲ ଆଖପାଖରେ ଦେଖିଛ? କେବେ ରାସ୍ତାଘାଟରେ ମରିକି ପଡ଼ିଥିବାର ଦେଖିଛ? କେବେ ଥାନା କୋର୍ଟ କଚେରୀରେ ଦେଖିଛ? ବର୍ତ୍ତମାନ କଳିଯୁଗର ପ୍ରଭାବ, ସନାତନ ଧର୍ମର ଯିଏ ପ୍ରଚାର ପ୍ରସାର କରିବ ତାର ଏଇ ଅବସ୍ଥା ହବ। ଆଉ କେବେ ତୁମେ ଦେଖିନଥିବ କୋଉ ମୌଲାନାକୁ ଆରେଷ୍ଟ କରିବାର, କୋଉ ପାଦ୍ରୀକି ଆରେଷ୍ଟ କରିବାର। କିନ୍ତୁ ଦୁଃଖ ଏଥିପାଇଁ ନାହିଁ, ଦୁଃଖ ସ୍ୱର୍ଗରେ ଥିଲେ ବି ତାର, ନର୍କରେ ଥିଲେ ବି ତାର, ଏଇଠି ଥିଲେ ବି ତାର, ଜେଲରେ ଥିଲେ ବି ତାର। ଦୁନିଆରେ କୋଣ ଅନୁକୋଣରେ ଏ ଜୀବନ ପରେ କୋଉ ଜୀବନ ବି ଦବ ଜାଣିନି। ହାତୀ ଦେଇପାରେ, କଙ୍କଡ଼ା ଦେଇପାରେ, ବିଛା ଦେଇପାରେ, ଯୋଉ ଜୀବନରେ ରହିଲେ ବି ତାର, ତା ବିନା ଗତି ନାହିଁ। ଆଉ ତାର ରକ୍ଷା ପାଇଁ ମୋର ଏ ଲଢ଼େଇ ସମସ୍ତ ଗୋପୁତ୍ରମାନଙ୍କ ସାଙ୍ଗରେ ଯୋଗ ଦେଇ ଚେଷ୍ଟା ଚଲେଇଛି। ବାକି ମଣିମାଙ୍କର କୃପା, ତାଙ୍କର କୃପା ନୁହେଁ, ଇଏ ଅସୀମ କୃପା। ଯଦି ଆଉ କେହି କରିପାରୁନି, ମୁଁ କରିପାରୁଛି, ତାହେଲେ ସେ ମୁଁ କେପାବୁଲ ବୋଲି ମୋତେ ଦେଇଛି ଦାୟିତ୍ୱ। ଦାୟିତ୍ୱ ଲିଭେଇବା ପାଇଁ ଚେଷ୍ଟା କରିବି। ବାକି ମଣିମାଙ୍କର ବିନା ଗତି ତ ପତ୍ରଟିଏ ହେଲେନି। ମଣିମାଙ୍କର ଯାହା ଇଚ୍ଛା ଥିବ ସେୟା।